ମିଗଜୋମ୍ର ବାତ୍ୟା ପ୍ରଭାବ ଆଜି ଚାଷୀଙ୍କୁ କଷ୍ଟ ଦେଇଛି। ମିଗଜୋମ୍ ବାତ୍ୟା ପ୍ରଭାବରେ ଲଗାଣ ବର୍ଷା ଯୋଗୁଁ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ଧାନ ଚାଷ ଅମଳ ନ ହେବା ଆଗରୁ ଚାଷୀ ଧାନ କାଟି ଦେଇଛନ୍ତି। କିଛି ଧାନ ଜମିରେ ଥିବାବେଳେ ବର୍ଷା ପାଣି ଯୋଗୁଁ ସେହି ଧାନଗୁଡ଼ିକ ନଷ୍ଟ ହୋଇଯାଇଛି। ବର୍ତ୍ତମାନ ଚାଷ ଜମିରେ ପାଣି ଜମି ରହିଛି, ଯାହାଫଳରେ ବର୍ଷକର ଅମଳ ସବୁ ନଷ୍ଟ ହୋଇଯାଇଥିବା ଚାଷୀ ଅଭିଯୋଗ କରିଛନ୍ତି। ତେବେ ଚାଷୀଙ୍କ ସହିତ ଏ ବାବଦରେ ଆଲୋଚନା କରିଛନ୍ତି ଆମ କଣ୍ଟାବାଞ୍ଝି ପ୍ରତିନିଧି ସୁରଦାସ ବାଗ।
ସମ୍ଭାବ୍ୟ ବାତ୍ୟା ମିଗଜୋମ୍ ଯୋଗୁଁ ଚାରିଆଡ଼େ ବର୍ଷା ପ୍ରଭାବ ଦେଖିବାକୁ ମିଳିଛି। ଗତକାଲିଠୁ ଝିପିଝିପି ବର୍ଷା ଲାଗି ରହିଛି, ଯାହାଫଳରେ ଧାନ ଫସଲ ସବୁ ନଷ୍ଟ ହେବାକୁ ବସିଛି। ଆମେ ବଙ୍ଗୋମୁଣ୍ଡା ବ୍ଲକର ଚୁଲିଫୁଙ୍କା ଗାଁରେ ଅଛୁ। କିଛି ଚାଷୀ ଭାଇ ଅଛନ୍ତି ଆମ ସାଙ୍ଗରେ, ଯିଏକି ବର୍ଷକର ଅମଳ କରିଥିଲେ ଧାନ। ଧାନ କେମିତି ତାଙ୍କର ନଷ୍ଟ ହେଇଛି, ସେ ଉପରେ ତାଙ୍କ ସହ ଆଲୋଚନା କରିବା। ଚାଷୀ ଭାଇ ଅଛନ୍ତି, ଏଇ ବର୍ଷକର ଅମଳ କେମିତି ଧାନ କରିଥିଲ, ବର୍ଷା ଲାଗି କେନ୍ତା ହେଇଛି?
ବର୍ଷା ଲାଗି ଧାନ ସବୁ ଡୁବିଗଲା ପାଣିରେ। 3 ଆମେ ଲାଖ ଋଣ କରିକି କମେଇଥିନୁ, ଇସନ୍ ଆୟତ ହେଲାଟା ସେଟା ସବୁ ଡୁବିଗଲା। ଆମେ କାଣା ଖାଇକରି ବଞ୍ଚମୁ? ଧାନ ବିକିଲେ ତ ବିକି ଦେଇଛେ, ଧାନ ତ ସବୁ ଗାଲି ହେଇଗଲାଣି, ଆର୍ କେମିତି କରମୁ?
ଯେମିତି କହୁଛନ୍ତି, ଯାହା ଧାନ ବିକ୍ରି ପାଇଁ ବି ତାହା ନଷ୍ଟ ହେଇଯାଇଛି, ବିକ୍ରି କରିବା ପାଇଁ ବି ତାହା ସମ୍ଭବ ହେଇପାରୁନି, ପାଣିରେ ସବୁ ନଷ୍ଟ ହୋଇଯାଇଛି। ଆଉ ଜଣେ ଚାଷୀ ଅଛନ୍ତି, ଯୁବ ଚାଷୀ, ତାକୁ ପଚାରିବା ସେ କେମିତି ବର୍ଷାରେ କ'ଣ ସବୁ ସମସ୍ୟା ହେଇଛି।
ଦେଖନ୍ତୁ, ଦୀର୍ଘ 2-3 ଦିନ ଧରି ଯେଉଁ ମିଗଜୋମ୍ର ପ୍ରଭାବରେ ଅଦିନିଆ ବର୍ଷା ଚାଷୀର ଫସଲ ଉଜାଡ଼ି ଦେଲା। ଲୋକେ ଧାନ କାଟି ବିଲରେ ରଖିଥିଲେ, ଖଲାକୁ ନେଇପାରିଲେନି, ଯାହାଦ୍ୱାରା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଲେ। ଧାନ ସବୁ ଗଜା ହେଇ ସବୁ ଖରାପ ହେଇଗଲାଣି। ଚାଷୀ ଋଣ କର୍ଜା କରିକି ଲୋକଙ୍କଠୁ ଧାର ଆଣିକି ଏଠି ଚାଷ କରିଥିଲା, ଯାହାଫଳରେ ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ସରକାରକୁ ଅନୁରୋଧ କରୁଛୁ, ଚାଷୀଙ୍କୁ ଶୀଘ୍ର କ୍ଷୟକ୍ଷତି ଦେବା ପାଇଁ ସରକାରକୁ ଆମେ ଚାଷୀ ମହଲରୁ ଅନୁରୋଧ କରୁଛୁ।
ଯେମିତି ଜଣେ ଚାଷୀ କହୁଥିଲେ, କ୍ଷୟକ୍ଷତି ଦେବା ପାଇଁ ସରକାରକୁ ଅନୁରୋଧ କରୁଛନ୍ତି। ଆଉ ଜଣେ ଚାଷୀ ଭାଇ ଅଛନ୍ତି, ମୁଁ ମୋର ସହଯୋଗୀକୁ ଅନୁରୋଧ କରିବି ସେ ସେମାନଙ୍କୁ ଦେଖାଇବେ କେମିତି ହାତରେ ଧାନ କେଣ୍ଡା ଧରିଛନ୍ତି ଆଉ ସବୁ ଧାନ ସେମିତି କେମିତି ନଷ୍ଟ ହେଇଯାଇଛି। ଏ ହେଉଛି ବର୍ଷକର ଅମଳ, ଯେଉଁ ଅମଳକୁ ଏମାନେ ଚାହିଁ ରହିଥାନ୍ତି। ଏ ବର୍ଷରେ ଧାନ ବିକ୍ରି ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଲାଣି, କେତେଟା ଜାଗାରେ ଧାନ କଟା ମଧ୍ୟ ଆରମ୍ଭ ହୋଇସାରିଲାଣି, କିନ୍ତୁ ଏଇ ବର୍ଷାରେ ଯାହା ରହୁଛି ଧାନ ସବୁ ନଷ୍ଟ ହୋଇଯାଇଛି। ତେଣୁ ତାଙ୍କ ପ୍ରତିକ୍ରିୟା ମଧ୍ୟ ନେବା, କେମିତି ଧାନ ଚାଷ ଇଏ କରିଥିଲେ, କେମିତି ହେଲା, ତୁମର ଧାନ ସବୁ ନଷ୍ଟ ହେଇଯାଇଛି ବାବା?
ହଁ ଆଜ୍ଞା, ଆମର ଧାନ ପୁରା 3 ଏକର 4 ଏକର ଜମିନ ଆଜ୍ଞା ପୁରା ନଷ୍ଟ ହେଇଯାଇଛି, ପାଣିରେ ସବୁ ଡୁବି ଯାଇଛି। ମୁଇଁ ରାଗ ଋଣ କରି କରି କରିଥିଲେ ଆଜ୍ଞା, କେମିତି ବଞ୍ଚମୁ ଆମେ? ବିକ୍ରି କଲେ ବି ବିକ୍ରି ହେଇପାରିବ ନାହିଁ, କେମିତି କରି ବଞ୍ଚମୁ କି ଆତ୍ମହତ୍ୟା କର୍ମ କହ? ହେଟା ଆମେ ଧାନଟା ସବୁ ଡୁବି ଯାଇଛେ ଆଜ୍ଞା, ସବୁ ପେଟା ପୁଟି ଉହୁଲି ନେଇଯାଇଛେ। ଆମର ଧାନ ତ କିଛି କାଢ଼ି ପାରବାର୍ ନି, କିଛି ନାଇଁ ଆଜ୍ଞା, ଖଲାକେ ବି ନେଇ ପାରବାର୍ ନି, ଜମିରେ ସବୁ ଧାନ ଅଛି ଯେ ହେଡ଼େ କେମିତି କର୍ମୁ କହୁନ୍ ଆଜ୍ଞା ଟିକେ।
ଯେମିତି ଚାଷୀ କହୁଥିଲେ, ଇଏ ଧାନ ଯେମିତି ନଷ୍ଟ ହୋଇଯାଇଛି, ତେଣୁ ଚାଷୀ କୁଲ ପୁରା ହତାଶ ହୋଇଯାଇଛନ୍ତି। ଆଉ ଜଣେ ଚାଷୀ ମଧ୍ୟ ଅଛନ୍ତି, ତାଙ୍କୁ ପଚାରିବା, କାଣା ହେଇଛି ତୁମର ଧାନ ଏଇଟା ଧରିକିରି ବସିଛ?
ଧାନ ତ ଆଜ୍ଞା ଡୁବି ଯାଇଛି ଆଜ୍ଞା ପାଣିରେ, କାହିଁକି ଘିଚି ପାରବାର୍ ନି, କିଛି ନି, ଖଲାକେ ଆଣି ପାରୁନି, କେମିତି କରି ଆମେ ବସିବା ପୋଷମୁ ବୋଲି କହୁଛୁ ଆଜ୍ଞା।
ଯେମିତିକି ଚାଷୀ କହୁଥିଲେ, ଧାନ ଯେତେ ଅମଳ କରିଥିଲେ ତାହା ସବୁ ପାଣି ବର୍ଷାରେ ନଷ୍ଟ ହୋଇଯାଇଛି। କିଛି ଲୋକ ନିଜ ଖଲାକୁ ଧାନ ଆଣିପାରିଛନ୍ତି, କିନ୍ତୁ କିଛି ଲୋକ କ୍ଷେତରେ ମଧ୍ୟ ଏବେ ଧାନ ରହିଛି, ଯାହାଫଳରେ ଧାନ ସବୁ ନଷ୍ଟ ହୋଇଯାଇଛି। କିନ୍ତୁ ସରକାର ଏମାନଙ୍କୁ କ୍ଷୟକ୍ଷତି ଦେଲେ ଏମାନେ ଭଲରେ ଆଗକୁ ଧାନ ଚାଷ କରିପାରିବେ। କିନ୍ତୁ ଯେମିତି କହୁଥିଲେ, ଧାନ ଧାର କରଜ ଆଣିକି ଏମାନେ ଧାନ ଅମଳ କରିଛନ୍ତି, କିନ୍ତୁ ଏଇ ଧାନ କରଜ କେମିତି ଶୁଝିବେ ସେ ନେଇ ଏମାନେ ବର୍ତ୍ତମାନ ସମସ୍ୟା ଏବଂ ଚିନ୍ତାରେ ଅଛନ୍ତି। ବଙ୍ଗୋମୁଣ୍ଡା ଚୁଲିଫୁଙ୍କା ଗାଁରୁ ସୁରଦାସ ବାଗ, ନ୍ୟୁଜ୍ 7।